ସିଂହଦ୍ୱାରର ସିଂହକୁ ଆପଣ ଦର୍ଶନ କରୁଛନ୍ତି। ଇଏ ସିଂହ ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର ଦ୍ୱାର ଦେଶରେ ଉପସ୍ଥିତ ରହି ସକଳ ଭକ୍ତମାନଙ୍କୁ ସ୍ୱାଗତ କରିବା ସହ କହିଥାଏ, ଭିତରେ ଯିଏ ଅଛନ୍ତି ସିଏ ମଧ୍ୟ ସିଂହ। ତୋ ଭିତରେ ଯେଉଁ କାପୁରୁଷ ପଣିଆ ଅଛି ତାକୁ ଦୂର କରି ସିଂହ ଭାବକୁ ଜାଗ୍ରତ କର। ଭଗବତ ଚରଣରେ ନିଜକୁ ଶରଣ ଦେ। ଦୁଃଖକୁ ଜୟ କରିଯିବା ପାଇଁ ହେଲେ ମାନସିକ ସ୍ଥିତିରେ ତତେ ପ୍ରସ୍ତୁତ ହେବାକୁ ପଡ଼ିବ। ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ତୋର ସାଥୀ ହେଉଛି ଦୁଃଖ। ଦୁଃଖକୁ ସୁଖରେ ପରିଣତ କରିବାର ପଥ ହେଉଛନ୍ତି ତୋର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଜୀବନର ସର୍ବସ୍ୱ ଭାବ ଦେଇ ଗ୍ରହଣ କର। ଇଏ ଚଣ୍ଡ ବିକ୍ରମ ଆଉ ପ୍ରଚଣ୍ଡ ବିକ୍ରମ ନାମକ ଦୁଇ ଗୋଟି ସିଂହ ବିରାଜମାନ ହେଇଛନ୍ତି। କହୁଥିଲି, ରୂପା ପିଙ୍ଗଣ ଧାରଣ କରିଥିବେ, ଭଣ୍ଡାର ମେକାପ ଗରାବଡ଼ୁ ନେଇ ସେଥିରେ ଜଳ ଦେଲା ପରେ ସେହି ପାତ୍ରକୁ ବଢ଼େଇ ଦେବେ ଭଣ୍ଡାର ମେକାପ ପୂଜା ପଣ୍ଡା ସାମନ୍ତଙ୍କ ହାତକୁ ଏବଂ ସେ ତାକୁ ମହାପ୍ରଭୁଙ୍କ ଠାରେ ଲାଗି କରିବେ। ଲାଗି କରିବାର ବିଧି କ'ଣ? ବଦନାର୍ଦ୍ଧମ ଶିରସାର୍ଦ୍ଧମ, ଅର୍ଥାତ୍ ଅର୍ଦ୍ଧେକ ବଦନରେ ଦେବେ, ଅର୍ଦ୍ଧେକ ମସ୍ତକରେ ବା ଶିରରେ ଦେବେ। ଏଇ ଦୁର୍ଲଭ ସ୍ନାନର ଦୃଶ୍ୟକୁ ଆମେ ଦର୍ଶନ କରିବା। ତେବେ ଏଇ ସ୍ନାନର କଥା ଆମେ ଆଲୋଚନା କରୁଥିଲେ, ସ୍ନାନ ଏବଂ ଦର୍ଶନ। ବଡ଼ ସୁନ୍ଦର କଥାଟିଏ ପଣ୍ଡିତ ନିରଞ୍ଜନଜୀ କହୁଥିଲେ, ଋତୁର ପରିବର୍ତ୍ତନକୁ ଭଗବାନ କିଭଳି ଅଙ୍ଗୀକାର କରୁଛନ୍ତି। ଗ୍ରୀଷ୍ମକୁ ତାଙ୍କ ଶରୀର ସହ୍ୟ କଲା, ଗ୍ରୀଷ୍ମରେ ଯାହା ଯାହା ପ୍ରତିକାର କରିବା କଥା, ଉପଚାର କରିବା କଥା, ଶରୀରଚର୍ଯ୍ୟା କରିବା କଥା ଭଗବାନ କଲେ। ମା ତୋରଣ ଲକ୍ଷ୍ମୀ ବଡ଼ ସୁନ୍ଦର
ଯାହାକୁ ଆମେ ଗୁମୁଟ ଲକ୍ଷ୍ମୀ ବୋଲି କହୁଛେ,
ସୁସଜ୍ଜିତ ହେଇ ବସିଛନ୍ତି।
ମା ହେଉଛନ୍ତି ଅନ୍ନପୂର୍ଣ୍ଣା, ସ୍ୱୟଂ ଅନ୍ନପୂର୍ଣ୍ଣା। ସେ ହେଉଛନ୍ତି ସକଳ ଶକ୍ତିର ଉତ୍ସ, ଯାହାଙ୍କ ନାଁରେ ଶ୍ରୀ ଅର୍ଥ ଲକ୍ଷ୍ମୀ, ଯାହାଙ୍କ ନାଁରେ ମନ୍ଦିର ନିର୍ମାଣ କରାଯାଇଛି, ମନ୍ଦିର ରଖାଯାଇଛି ଶ୍ରୀମନ୍ଦିର। ଏ ପ୍ରବେଶ ଦ୍ୱାର ସିଂହ ଦ୍ୱାରର ଉପରେ ବିରାଜମାନ କରିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳାର ପ୍ରଥମରେ ଆମେ ଦର୍ଶନ କରିବା ମା ଯାସା ପଦ୍ମାସନାସ୍ତା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ସା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭେ ସା ନିତ୍ୟା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଯେଉଁ ଲକ୍ଷ୍ମୀକୁ ଆରାଧନା କଲେ, ଯେଉଁ ମହାଲକ୍ଷ୍ମୀକୁ ଆରାଧନା କଲେ, ଯେଉଁ ମହାଲକ୍ଷ୍ମୀଙ୍କର ନାମକୁ କେବଳ ବାରମ୍ବାର ଉଚ୍ଚାରଣ କଲେ, ଅନ୍ନ ବସ୍ତ୍ରର ଅଭାବ ରୁହେ ନାହିଁ।
ସେଇ ମହାଲକ୍ଷ୍ମୀ ମାଙ୍କର କରୁଣା ଦୃଷ୍ଟି ଯେତେବେଳେ ଆମେ ଅରୁଣସ୍ତମ୍ଭ ଚକଡ଼ା ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରିଯାଏ, ସେତେବେଳେ ଆମ ଉପରେ ବରସିଯାଏ। ତେଣୁ ଆପଣମାନେ ଯେତେବେଳେ ଦେଉଳ ଭିତରେ ପ୍ରବେଶ କରିବେ, ସିଂହଦ୍ୱାରରେ ଟିକିଏ ସେ ପଥର କାନ୍ଥରେ ମୁଣ୍ଡ ଲଗେଇ ପ୍ରଣାମ କରିଦେବେ, ମହାପ୍ରଭୁ ଆପଣଙ୍କ ଦୁଆରକୁ ଆସିଲି। ଆପଣ ଶୁଣିଥିବେ, କାଳିଆ ସାନ୍ତେ ହୋ ତୁମରି ଦୁଆରେ ଅପେକ୍ଷା କରି କରି ମୁଁ କାହିଁ କୌଣସି କରୁଣା ପାଇଲା ପରି ମୋତେ ମନେ ହେଉନାହିଁ ବୋଲି ଓଡ଼ିଆ କବି ବାରମ୍ବାର ଗାଇଛି। ଇଏ ହେଉଛି ଅଭିମାନ ମହାପ୍ରଭୁଙ୍କ ଉପରେ। ଆଜି ବି ଅଭିମାନ ଆସୁଛି, ମନ ଟିକେ ଉଣା ହେଇଯାଉଛି। ମହାପ୍ରଭୁ ଆପଣ ବି ରୁନ୍ଧା ହେଇଛନ୍ତି, ଆପଣ ରତ୍ନବେଦୀରେ ରୁନ୍ଧା ହେଇଥିଲେ, ରୁନ୍ଧା ଫିଟେଇଲେ ଆଜି ଦୈତାପତି।
ଯିଏ ଜଗତକୁ ବାନ୍ଧିଥାନ୍ତି ସେ ଆଜି ନିଜେ ବନ୍ଧା ହେଇଛନ୍ତି।
ଆପଣ ପୁଣି ଆସି ଏଠି ରୁନ୍ଧା ହେଇଛନ୍ତି। ଆପଣ କ'ଣ ବାନ୍ଧି ହେଇଛନ୍ତି ବୋଲି ଆମକୁ ବି ଘର ଭିତରେ ବାନ୍ଧି ପକେଇଛନ୍ତି? ଆପଣ ପରା ଭୂତନାଥ। ଆପଣ ଏ ଭୂତ ଅଣୁ ଉପରେ ଟିକିଏ ଆପଣଙ୍କର କଳବଳ କୌଶଳ ପ୍ରୟୋଗ କରିଦିଅନ୍ତୁ, ସିଏ ଏଠି ବିଦାୟ ନେଇଯାଉ, ଆମର ଜନଜୀବନ ଟିକେ ଶୃଙ୍ଖଳିତ ହେଇଯାଉ। ସେବାୟତମାନେ ପ୍ରସ୍ତୁତ ହେଉଛନ୍ତି। ଆଦେଶ ପାଇଲେ ପୂଜାପଣ୍ଡା ସାମନ୍ତଙ୍କର, ସେ ଜଳ ଯାହା ଘଟମାନଙ୍କରେ ପ୍ରସ୍ତୁତ ହେଇ ଅଛନ୍ତି ତାକୁ ନେଇ ଶ୍ରୀଅଙ୍ଗରେ ଜଳ ଲାଗି କରାଇବା ପାଇଁ ପ୍ରସ୍ତୁତ କରିବେ। ଶ୍ରୀମନ୍ଦିରରେ ନୀଳାଚଳରେ ସୂର୍ଯ୍ୟଦେବ ପ୍ରକଟ ହେଇଛନ୍ତି, ଇନ୍ଦ୍ରଦେବ ମଧ୍ୟ ପ୍ରକଟ ହେଇଛନ୍ତି। ଇନ୍ଦ୍ରଦେବ ଚାରି ମେଘ ସାଥିରେ ଧରିକି ଆସିଛନ୍ତି। ଦ୍ରୋଣ,
ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ଚତୁର୍ମେଘକୁ ମଧ୍ୟ ଆଣିଛନ୍ତି।
ଏ ମେଘ ଟିକେ ସୂର୍ଯ୍ୟଦେବଙ୍କୁ ଢାଙ୍କି ଦଉଛନ୍ତି, ସୂର୍ଯ୍ୟଦେବ ଟିକେ ମୁହଁ ଦେଖାଉଛନ୍ତି, ପୁଣି ମେଘଖଣ୍ଡ କେତେବେଳେ ମୁହଁ ଦେଖାଉଛନ୍ତି।
ଢାଙ୍କି ଦଉଛନ୍ତି।
ଏପଟେ ଦିଟା ମେଘ, କଳା ମେଘ ଆଉ ଧଳା ମେଘ। ଏ କଳା ମେଘ ଧଳା ମେଘ ମଝିରେ ହରିଦ୍ରବର୍ଣ୍ଣା ଶକ୍ତି ସ୍ୱରୂପିଣୀ, ସିଏ ସତେ ଯେମିତି ଏ ଦୁଇ ଇଏ ଦୁଇ ମେଘକୁ ଇଏ ବୋଧେ ସଞ୍ଚାଳନ
ଜଗଦମ୍ବା, ସଞ୍ଚାରଣ କରୁଛନ୍ତି।
ଏ କଳା ମେଘ ଧଳା ମେଘ ସଞ୍ଚରି ଯାଉଛନ୍ତି। ତେଣୁ ଅପେକ୍ଷା ରହିଛି।
ପ୍ରଭୁ ବଡ଼ ଠାକୁର ହେଉଛନ୍ତି ଧଳା ମେଘ, ପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି କଳା ମେଘ। ଏବଂ ଏଇ କଳା ଧଳା ମେଘ ଦୁଇଟି ମଧ୍ୟ ଏଇଲେ କଳା ଧଳା ହାତୀ ବେଶରେ ସୁସଜ୍ଜିତ ହେବେ ଏବଂ ଆଜି ଗଜାନନ ବେଶ ଧାରଣ କରିବେ ଆଉ କିଛି ସମୟ ପରେ, ଭକ୍ତର ଅଭୀଷ୍ଟ ପୂରଣ ପାଇଁ, ଗଣପତି ଭଟ୍ଟର ସେଇ ଯେଉଁ ଆକାଂକ୍ଷିତ ଦେବତାଙ୍କୁ ଦର୍ଶନ ଦେବା ପାଇଁ ଆଜି ମଧ୍ୟ ଗଜ ବେଶ ଧାରଣ କରିବେ ଏଇ ସ୍ନାନ ପରେ।
ନିରଞ୍ଜନଜୀ, ମୁଁ ଆଙ୍କୁ କାହିଁକି ମେଘ ବୋଲି କହୁଥିଲି? ମେଘର କାର୍ଯ୍ୟ ହେଉଛି
ଢାଙ୍କି ଦେବା, ଆଚ୍ଛାଦିତ କରିବା।
କାହାକୁ ନା ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ।
ସୂର୍ଯ୍ୟଦେବଙ୍କ ପ୍ରଖର ତେଜରୁ ସିଏ ଆମକୁ ରକ୍ଷା କରି ଶୀତଳତା ପ୍ରଦାନ କରନ୍ତି। ଇଏ ଗୋଟିଏ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ ହେଉଛି ମେଘରୁ ଜଳଧାରା ମାନେ ପତିତ ହୁଅନ୍ତି ଆକାଶାତ ପତିତ ତୋୟମ।
ଏବଂ ପୃଥିବୀ
ତେଣୁ ଆକାଶରୁ ମେଘମାନଙ୍କ ଦ୍ୱାରା ଜଳଧାରା ମାନେ ପତିତ ହୁଅନ୍ତି, ଯଦ୍ୱାରା ଭୂମି ଆନନ୍ଦିତ ହୁଏ, ଭୂମି ଶସ୍ୟ ଶ୍ୟାମଳା ହୁଏ, ଆମମାନଙ୍କର ଦୁଃଖ ଦୂର ହୁଏ। ଚାତକ ପରି ପକ୍ଷୀମାନେ ଜଳଧାରାକୁ ପ୍ରାପ୍ତ ହୁଅନ୍ତି। ଯେଉଁ ଶାମୁକା ସିଏ ଆକୁ ପ୍ରାପ୍ତ ହେଲେ
ପ୍ରାପ୍ତ ହେଲେ ମୁକ୍ତାରେ ପରିଣତ ହୁଏ।
ତେଣୁ ଏ ଜଳଧାରାକୁ ସମସ୍ତଙ୍କର ଅପେକ୍ଷା ଅଛି, ଇଏ ନୂଆ ମେଘ ବରସିଯିବ। ତେଣୁ ଆଜି ଯେତେବେଳେ ଜଳଧାରା ପ୍ରଭୁଙ୍କ ଠାରେ ଲାଗି ହେଇଯିବ, ତାଙ୍କ ଠାରୁ ଯେତେବେଳେ ଇଏ ଜଳଧାରା ମାନ ପ୍ରବାହିତ ହେଇଯିବେ, ଲାଗିବ ଇଏ ମହାମେଘ, ଏ କଳା ମେଘ, ଧଳା ମେଘ ସତେ ଯେମିତି ଆଜି କୃପାର ବାରି ବରସି ଦଉଛନ୍ତି ଭକ୍ତମାନଙ୍କ ଉପରେ।
ପାର୍ଥବ, ଏଇଠି ଆପଣ କହିଲା ବେଳେ ମୁଁ ଗୋଟିଏ କଥା ଭାବୁଥିଲି, ଯେତେବେଳେ ଆଷାଢ଼ ମାସର ବର୍ଷା ସ୍ୱାତି ନକ୍ଷତ୍ର ଯୁକ୍ତ ହୋଇ ଯେତେବେଳେ ଶାମୁକା ଗର୍ଭରେ ରହେ, ସେତେବେଳେ କୁଆଡ଼େ ମୁକ୍ତା ହୋଇଯାଏ, ଶାମୁକା ଗର୍ଭରୁ ମୁକ୍ତା ସୃଷ୍ଟି ହୁଏ। ଏବଂ ଯେତେବେଳେ ଜଳଧାରା ପୃଥିବୀ ପୃଷ୍ଠରେ ବିତରଣ ହୁଏ, ଦେଖନ୍ତୁ ପୂଜା ପଣ୍ଡା କିଭଳି ଭାବରେ ପୂଜା କାର୍ଯ୍ୟ ସମାପନ କରୁଛନ୍ତି। କାରଣ ପୂଜା ହେଉଛି ଏକମାତ୍ର ମାଧ୍ୟମ ଭଗବାନଙ୍କୁ ଭକ୍ତି ଭାବରେ ନୈବେଦ୍ୟ ସଂସ୍କାର କରିବା ପୂର୍ବରୁ ବା କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜକୁ ସମର୍ପିତ କରିବା। ମୁଁ ଆପଣଙ୍କୁ କହୁଥିଲି ଯେ ଭଗବାନଙ୍କ ଉଦ୍ଦେଶ୍ୟରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେବା ଏବଂ ସମର୍ପଣ ମୁଦ୍ରା ପ୍ରଦର୍ଶନ କରିବା ସମସ୍ତ କାର୍ଯ୍ୟ ଗୋଟିଏ ଗୋଟିଏ ରହିଛି। ଏ ଭିତରେ ଆମେ ଦେଖିବା ପ୍ରଭୁଙ୍କ ପାଖରେ ଜଗଦୀଶ୍ୱର ଯେଉଁଛନ୍ତି ଚନ୍ଦ୍ର ସୂର୍ଯ୍ୟ ନେତ୍ରଧାରୀ, ସେଇ ଜଗନ୍ନାଥଙ୍କ ପାଖରେ ପୂଜା ପଣ୍ଡା ଏବଂ ପୂଜା କାର୍ଯ୍ୟକୁ କରୁଛନ୍ତି। ଯେତେବେଳେ ଆମେ ଦେଖିବା ଯେ ଛଅଟି ଋତୁ, ଗୋଟିଏ କଥା ମନେ ପଡ଼େ, ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗର୍ଭୁ ଜାତ। ଆମେ ଦେଖିବା ଗୋଟିଏ ଋତୁ ପରେ ଗୋଟିଏ ଋତୁ କ୍ରମାନୁଯାୟୀ ଯେତେବେଳେ ଭୋଗ କରି ଯାଆନ୍ତି, ଯେତେବେଳେ ଗ୍ରୀଷ୍ମ ଋତୁର ଅବସାନ ଘଟିଛି ଏବଂ ଆଜି ଯାଇଛି, ଗୋଟିଏ ଋତୁ ଯିବା ପରେ ଅନ୍ୟ ଗୋଟିଏ ଋତୁ ପ୍ରବେଶ କରିଛି। ଏଇ ଋତୁ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଦେଖିବା ଯେ ଭଗବାନଙ୍କର ଯେଉଁ ନୀତିକାନ୍ତି ଚାଲିଛି, ଏ ନୀତିକାନ୍ତି ଭିତରେ ଯେ ଆମେ ଦେଖିବା ପାର୍ଥବ, ମୁଁ ଏଇଠି ଆପଣଙ୍କୁ କହୁଛି ଯେ ଏଇ ଯେଉଁ ଭଗବାନଙ୍କର ଚାଲୁଛି, ଦେଖୁଛନ୍ତି ଆପଣ ଯେଉଁ ପୂଜା ପଣ୍ଡାମାନେ ପୂଜା କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ଆର୍ତ୍ରିକ ଧରିଛନ୍ତି। କର୍ପୂରବତୀ ସଂଯୁକ୍ତା ବର୍ଣ୍ଣିନଂ ଯୋଜିତଂ ମୟା ଆରତ୍ରିକମିଦଂ ଦେବ ଗୃହାଣ ପରମେଶ୍ୱର। ହେ ପ୍ରଭୁ ପରମେଶ୍ୱର, ଆପଣଙ୍କୁ ଆମେ ଅଗ୍ନି ଜ୍ୟୋତି, ରବି ଜ୍ୟୋତି, ଚନ୍ଦ୍ର ଜ୍ୟୋତି ପ୍ରଦୁଷ୍ୟତେ ସ ଏବଂ ଜ୍ୟୋତି ରୂପେଣ ଦୀପୟାମି ନିବେଦିତ। ମୁଁ ଆପଣଙ୍କୁ ଦୀପ ପ୍ରଜ୍ୱଳନ କରୁଛି, ଆପଣଙ୍କର ଶ୍ରୀମୁଖକୁ ବନ୍ଦନା କରୁଛି। ଦେଖନ୍ତୁ, ଶେଷରେ ପ୍ରଣାମ କରାଯାଏ, ପ୍ରଣିପାତ କରାଯାଏ। କାରଣ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଏ ପରିପୂର୍ଣ୍ଣ କର, ମୁଁ ଯାହା କରିଛି, ଯାହା ଭୁଲ କରୁଛି, ଯାହା ଭଟା କରୁଛି, ଯାହା ଦୋଷ ତ୍ରୁଟି କରିଛି, ଆପଣ ମାର୍ଜନା କରନ୍ତୁ। କାରଣ ଭୀମସ୍ୟାପି ରଣେ ଭଙ୍ଗଂ ମୁନିରପି ମତିଭ୍ରମଂ ଯଦି ଶୁଦ୍ଧ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ହେ ପ୍ରଭୁ, ତୁମକୁ କ'ଣ ଆମେ ଦେଇପାରିବୁ? କେଉଁ ଧନ ଦେଇ ତୋଷିବି ତୁମ୍ଭେ କମଳାବର, ସଦା ଆଜ୍ଞାକାରୀ ଯାହାର ଇନ୍ଦ୍ର ରୁଦ୍ର କୁବେର। ଦେଖନ୍ତୁ, ମାଳ ଚୂଳ ଆସୁଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।